ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରିଛି ମୋର ଏକ ନ୍ୟୁ ଆନଦର ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ବ୍ଲଗ୍ କରିବାର କାରଣ କି ମୁଁ ଆଜି ବହୁତ ଦିନ ପରେ ନନ୍ଦନକାନନ ଯାଉଛି। ବହୁତ ଦିନ ପରେ ମାନେ କ'ଣ, ମୁଁ ଜନ୍ମ ହେଲା ପରେ, ମାନେ ମୋତେ 21 ବର୍ଷ ହେଲାଣି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ନନ୍ଦନକାନନ। ଯାହା ହଉ, ଫାଇନାଲି ଏତେ କଷ୍ଟ କରିକି ଆସି ପହଞ୍ଚିଗଲି ନନ୍ଦନକାନନରେ। ଭାଇ, ଦେଖନ୍ତୁ ଆଜି କି ଭିଡ଼ ଭାଇ, ମାନେ ଏତେ ଭିଡ଼ ଏ ଜାଗାରେ। ମୁଁ ଭାବିଥିଲି ଏ ସିଜିନ୍ରେ ମେ ବି ନଥିବ, ବଟ୍ ନାଇଁ, ଆଜି ସଣ୍ଡେ ମାନେ ଭାଇ ହଲିଡ଼େ, ତ ଚାଲ ନନ୍ଦନକାନନ ବୁଲ। ସୋ ଯେମିତି ମୁଁ ଆସିଛି, ସେମିତି ସମସ୍ତେ ବି ଆସିଥିବେ ବୁଲିବା ପାଇଁ। ଭାଇ, ଏତେ ଭିଡ଼ ଭିତରେ ବି ଆମେ ଫାଇନାଲି ଟିକେଟ୍ କରିଦେଲୁ। ତ ଟିକେଟ୍ କଲା ଭିତରେ ଗୋଟେ କଥା ଶୁଣନ୍ତୁ। ମୁଁ ଟିକେଟ୍ କରିକି ଭାଇ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲା ଯେତେବେଳେ ଆସିକି ଠିଆ ହେଲୁ, ମୋ ସାଙ୍ଗଟା କ'ଣ କଲା ନା, ମୋତେ କହିଲା, "ତୁ ଆଗରେ ଚାଲ।" ତ ଠିକ୍ ଅଛି, ମୁଁ ଆଗରେ ଗଲି। ବଟ୍ ଗୋଟେ କଥା ହେଲା, ମୁଁ ଆଗରେ ଅଛି ମାନେ ଟିକେଟ୍ଟା ମୋତେ କହିବେ। ତ ଯେତେବେଳେ ମୋତେ ଟିକେଟ୍ ମଗା ହେଲା ନା, ମୁଁ ତାକୁ ପଛକୁ ଅନେଇକି ଟିକେଟ୍ ମାଗିଲା ବେଳକୁ ସେ ମୋତେ କହୁଛି, "ତୁ କିଏ? ମୁଁ ତୋତେ ଚିହ୍ନିନି।" ମୋତେ ଏଇଠି ବନ୍ଧେଇ ଦେବ ମୋତେ ଲାଗୁଛି। ତ ଯାହା ହଉ, ଭିତରକୁ ଆସିଲା ପରେ ଆମେ ଫାଷ୍ଟ ମୟୂର ସବୁ ଦେଖିବାକୁ ଆସିଲୁ। ଦେଖନ୍ତୁ, ଏଇଠି ଗୋଟେ ମୟୂର ବି ଦେଖାଯାଉଛି। ସେ ତା ପୁଚ୍ଛଟା ଯେତେବେଳେ ହଲେଇକି, ଯେତେବେଳେ ହଲାନ୍ତିନି, ଟୋଟାଲ୍ ଖୋଲି ଦିଅନ୍ତି ପୁଚ୍ଛଟା, ସେତେବେଳେ ବହୁତ ସୁନ୍ଦର ଲାଗୁଛି ମାନେ ଲାଗେ। ବଟ୍ ଦେଖ, ଆଜି ତ ନାହିଁ। ପ୍ରାୟ ସବୁ ଏମିତି ମୋତେ ଲାଗୁଛି ବୋଧେ ବୁଲି ବୁଲି ଟାୟାର୍ଡ଼ ହେଇଯାଇଛନ୍ତି ନା କ'ଣ। ପ୍ରାୟ ସବୁ ଏମିତି ଥକାଳିଆ ଭଳିଆ ଶୋଇଛନ୍ତି, ବସୁଛନ୍ତି। ଯାହା ହଉ, ଯାହା ଯେମିତି କରି ଏଠି ବହୁତ ସାରା ପକ୍ଷୀ ସବୁ ଦେଖିକି ତ ଚାଲୁ ଆମେ ଆଗରେ। ହରିଣ ଫରିଣ ଅଛି ଏଠି ବି, ବହୁତ ସାରା ଚଢ଼େଇ ବୁଲୁଛନ୍ତି। ଆଉ ଗୋଟେ କଥା, ଏମାନେ ନା ସେ ଯେତେ ସାରା ବି ଚଢ଼େଇ ଅଛନ୍ତି, ଯେତେବେଳେ ସବୁ ବୁଲୁଛନ୍ତି, ଉଡ଼ୁଛନ୍ତି, ତାଙ୍କ ସାଉଣ୍ଡ ଶୁଣିବେ, ବହୁତ ଭଲ ଲାଗୁଛି ଶୁଣିବା ପାଇଁ ସତରେ। ବଟ୍ ଆଜି ଏତେ ଜୋର ଖରା ହେଉଛି ନା, ତ ଆମେ ଆଉ ଭିତରକୁ ଯାଇପାରିବୁନୁ। ଏଇଠି ଦେଖନ୍ତୁ, ବହୁତ ସାରା ହରିଣ ସେମିତି ବୁଲୁଛନ୍ତି। ଆଣ୍ଡ ହଁ, ମୁଁ ଆ ଭିତରେ ବାଘ ଭାଲୁ ବି ଦେଖି ସାରିଲିଣି ଆଉ ହାତୀ ସବୁ। ବଟ୍ ମୁଁ ନା ଏତେ ବେଶୀ ଫଟୋ କିଛି ନେଇପାରିନି, ବାସ୍ ଯେତିକି ନେଇଛି ଏଇଠି ଫଟୋ ମୁଁ କିଛି ପକାଇ ଦେଉଛି। ଏଇଠି ଦେଖନ୍ତୁ, କୁମ୍ଭୀର ବି ଗୋଟେ ଅଛି। ଆଉ ଏଇଟା ଆମର କଇଁଛ। ହଁ, ସୋ ଏଇଟା ଦେଖନ୍ତୁ, ଆମର ଜାତୀୟ ପଶୁ ପଳେଇଲେ। ତ ଏଇଆ ହିଁ ଏମିତି କିଛି ଥିଲା ଆଜିର ଦିନ ମୋର। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, so please like and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ, ଟାଟା।